କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା। ମଥାକୁ ସୁନ୍ଦର ସିନା ହୋ ଚନ୍ଦର ଝୁମ୍ପା,
ଚନ୍ଦର ଝୁମ୍ପା, ଚନ୍ଦର ଝୁମ୍ପା, ଚନ୍ଦର ଝୁମ୍ପା ଲୋ।
ଗଭାକୁ ସୁନ୍ଦର ସିନା ହୋ ଚହଟ ଚମ୍ପା,
ଚହଟ ଚମ୍ପା, ଚହଟ ଚମ୍ପା, ଚହଟ ଚମ୍ପା ଲୋ।
ନାକକୁ ନଥ ସୁନ୍ଦର, କାନକୁ ପେଣ୍ଡି ସୁନ୍ଦର, ହାତକୁ ସୁନ୍ଦର ସିନା ଦୀପଟ ଶଙ୍ଖା।
ଏ ଶଙ୍ଖ ବାଲା,
ହାତକୁ ଦି ହାତ ହେଲେ ପଡ଼ିବ ହୁରି। କାହିଁ ଗଲା, କାହିଁ ଗଲା ବୁଢ଼ା ଶଙ୍ଖାରୀ?
ଶଙ୍ଖା ନବ ଶଙ୍ଖା।
କାହିଁ କେତେ ଯୁଗର କଥା। ମଫସଲ ଗାଁ ଗହଳିରେ ଜୀବନଟା ଅଲଗା ଥିଲା। ନଈ ନାଳ, ଗାଁ ଗଣ୍ଡା, ପୋଖରୀ, ମନ୍ଦିର, ଚାଟଶାଳୀ ଆକୁଇ ନେଇ ଗାଁ ଗୁଡ଼ାକ ଆପଣା ଦୁଃଖେ ଆପଣା ସୁଖେ ପୂର୍ବ ଦିଗରୁ ସୂରୁଜ ଦେବତାଙ୍କୁ ଡାକି ଆଣୁଥିଲେ ଆଉ ପଶ୍ଚିମ ଦିଗରେ ତାଙ୍କୁ ବିଦା କରିଦଉଥିଲେ। ରାତିରେ ସାରା ଗାଁ ଶୋଇଯାଉଥିଲା। ଖାଲି ଝିଙ୍କାରିଆଙ୍କ ଝିଁ ଝିଁ ଶବଦ ଆଉ କାଁ ଭାଁ ରାତି ଚଢ଼େଇର ରାବ ଛଡ଼ା ଆଉ କିଛି ନଥିଲା। ସେମିତିଆ ଦିନର ବୁଢ଼ାଟିଏ ଶଙ୍ଖା ତିଆରି କରି ତାକୁ ଗାଁ ଗାଁ ବୁଲି ବିକିବା ତାର ବେଉସା ଥିଲା। ଏ ବେଉସାରେ ତା ଘର ଚଳେ କି ନାହିଁ ପ୍ରଭୁ ରୁଦ୍ରେଶ୍ୱର ଜାଣନ୍ତି। ହେଲେ ସେ ବେଉସା ଛଡ଼ା ଆଉ କିଛି ଶିଖିନାହିଁ ସେ। ଭାରି ଗରବ ତାର। ସିଏ ଭାବେ ତା ଦିପଟ ଶଙ୍ଖା ଯିଏ ପିନ୍ଧିବ ସେ ସାରା ଜୀବନ ଅହିୟ ରହିବ। କମ ବଡ଼ କଥା କି? ଦିପଟ ଶଙ୍ଖା ସାଙ୍ଗରେ ଯମ ସାଙ୍ଗରେ ଲଢ଼ିଲା ବାଲା ସେ ଶଙ୍ଖାରୀ। ଗାଁ ଗଣ୍ଡା ନଈନାଳ ପାରି ହେଇ ଶଙ୍ଖା ଦିପଟ ବୋହୂଙ୍କ ହାତରେ କଛି ଦେଇ ସେ ଜୀବନର ସରଗ ସୁଖ ପାଏ। ସେଇ ତାର ସୁଖ, ସେଇ ତାର ଶାନ୍ତି, ସେଇତକ ହିଁ ସମ୍ପତ୍ତି। ସେଇ ସମ୍ପତ୍ତିକୁ ଗୋଟେ ଟୋକେଇରେ ରଖି ଗାଁ ଗାଁ ବୁଲେ ଶଙ୍ଖାରୀ ବୁଢ଼ା। ସବୁ ବୋହୂ ମାଇପିଙ୍କର ବୁଢ଼ା ଶଙ୍ଖାରୀ।
ହେ ରୁଦ୍ରେଶ୍ୱର ମହାପ୍ରଭୁ, ମୋତେ ରକ୍ଷା କର।
ହେ ଶଙ୍ଖାରିଏ, ଆଜି କୁଆଡ଼େ ଯିବା ହଉଛି?
ପାଟପୁର ବାହାରିଛି। ଶୁଣିଲି ଜମିଦାରଙ୍କ ନୂଆ ବୋହୂ ଆସିଛି, ଯାଏଁ ଦିପଟ ଶଙ୍ଖା କଛି ଦେଇ ଆସେ।
ଆଜିକାଲି ଯିବା ଆସିବା କ'ଣ କମିଗଲାଣି?
ବୟସ କ'ଣ ଆଉ ଅନେଇ ବସିଛି? ତା ଛଡ଼ା ଏଇ ଯେଉଁ କଲିକତି ଚୁଡ଼ି ହାଟକୁ ଆସିଛି, ତାକୁ ତ ମାଇପେ ପିନ୍ଧିବାକୁ ଖାଲି ଚକମକ ହେଉଛନ୍ତି। ଆଉ ଖାଲି ବିଧି ରଖିବାକୁ ଦିପଟ ଶଙ୍ଖା ପିନ୍ଧୁଛନ୍ତି ନା।
ଆମ ପାର୍ବତୀ ମନ୍ଦିରରେ ନୂଆ ଶଙ୍ଖା ଦରକାର, ଭୁଲି ଯାଇଛେ ବୋଧେ।
ମା ପାର୍ବତୀକି ଭୁଲିଗଲେ ମୁଁ ଜୀବ ଧରି ରହିପାରିବିଟି? ଆଣିଛି ନା, ଏଇ ନିଅ।
ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା,
ତିନି ଦୁକା।
ଶଙ୍ଖା ନବ ଶଙ୍ଖା।
ଶଙ୍ଖାରି ଭାଇ, ଆମକୁ ଶଙ୍ଖା ଦବନି କି?
ହଁ, ଦେବିନି କାହିଁକି?
ଦିଅ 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 ଦିଅ, ଆସ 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 ଆସ, କିଣିବା ଶଙ୍ଖା। ବସି ପଡ଼, ବସି ପଡ଼। ଏଇ ଶଙ୍ଖାଟା ମତେ ଦିଅ। କେତେ ଲେଖା ବା?
ପଇସାକୁ ପଟେ।
କାହିଁକି ମା, ଆର ସାନକୁ ତ ବାହୁଲେ ନେଇଥିଲ।
ମହରଗ ହେଇଗଲାଣି, ଯୋଉ ସବୁ କଟକରୁ ଆଉଛି, ସୁନା ମୂଲ ପରି ନଉଛି।
କାହିଁକି ମ ଅଧଲାରେ ଦଉନ?
ନବ ଯଦି ଏମିତି ନଉନ, ମୁଁ ମୋ ବୋହୂମାନଙ୍କୁ କ'ଣ ମାଗଣାରେ ଦେଇପାରିବିନି?
ମୁଁ କହୁଛି ପରା, ଆମ ବୁଢ଼ା ଶଙ୍ଖାରି ଭାରି କଥା ଚନ୍ଦିଆ।
କ'ଣ ନବ?
ଆଇଛେ ଯେତେବେଳେ ପଟା ଅଧେ କିଣିବୁନି କି?
ଜମିଦାର ଘରକୁ ନୂଆ ବୋହୂ ଆସିଛି ପରା।
ନୂଆ ବୋଉ କଣ ଦି ଫୁନେଇ ଗଲାଣି।
ଯାଉନ ଯା, ତମ ମୂଲ୍ୟ ସେଇଠି ମିଳିବ।
ଆଠକେ ଆଠ ପଣ, ଆଠ ଦୁଗୁଣେ 16 ପଣ କାଣେ। କାଣେକ କେତେ ପଇସା? କାଣେକ ହଉଛି ଟଙ୍କାଟେ। ଠିକ କହିଲୁ ତୁ। କାଣେକ ହଉଛି ଟଙ୍କା। ଟଙ୍କା କେତେ ଅଣା? 16 ଅଣା। 16 ଅଣାକ କେତେ ଅଧଲା, କେତେ ପାଉଲା କହିଲୁ? ବସ, ଦି ଅଧଲା ତିନି ପାଉଲା। ତାପରେ 8 ତିରି 24 ପଣ କାଣେ 8 ପଣ।
ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା।
କଣ ଶଙ୍ଖାରି, କଣ ବହୁତ ଦିନ ପରେ ଆସିଲେ?
ଶଙ୍ଖା ନବ? ହଁ, ଶଙ୍ଖା ନବ ଶଙ୍ଖା, ଶଙ୍ଖା ନବ ଶଙ୍ଖା।
ହୟୋ ଶଙ୍ଖାରିଏ, ସାତ ଖଟ ଗାଁରେ ଡିବି ଡିବି ହେଇ ବାଜିଲା ସାନ ସାଆନ୍ତଙ୍କ ବାହାଘର ବୋଲି। ତମ ଯାଏ ଖବର ପହଞ୍ଚିଲାନି କି?
କ'ଣ କରିବି, ବୟସ ହେଇଗଲାଣି, ଦେହ ଦୁଃଖରେ ଜୀବନ କାଟୁଛି। ବହୁତ ଦିନରୁ ମନ କଲିଣି, ଭାଗ୍ୟ ଆଜି କୁଳେଇଲା। ଆମ ସାନ ସାଆନ୍ତାଣୀ ଦେଖିବାକୁ କେମିତି?
ଦୁଧରେ ଟିକେ ହଳଦୀ ପକେଇଦେବ ଆଉ ଟିକେ ଅଳତା ପକେଇଦେବ, ରଙ୍ଗଟା ସେମିତିଆ ଗାଈ ଆଖି ଭଳିଆ ବଡ଼ ବଡ଼ ଆଖି, ଆଉ ଚାଲୁଛନ୍ତି ଯେ ପବନ ବି ହଲୁନି।
କୋଉ ଜମିଦାରଙ୍କ ଝିଅ କି?
ଜମିଦାର ନାହିଁ ବା, ବଣ କେତକୀ। ବାସ ଚହଟୁଥିଲା, ଆଉ କୁଆଡ଼କୁ ନଜର ନ କରି ବଡ଼ ସାଆନ୍ତାଣୀ ବୋହୂ କରିକି ନେଇ ଆସିଲେ। ଘର ଦେଖିନାହାନ୍ତି, ଜମି ଦେଖିନାହାନ୍ତି କି ଜମିଦାର ବି ନୁହେଁ।
ଡାକିଲ ଡାକିଲ ମା, ଟିକେ ପେଟ ଭର୍ତ୍ତି କରି ଦେଖିଦିଏ ଯିଏ।
ମୋ ଶଙ୍ଖା ଯଦି ଯୋଗ୍ୟ ହୁଏ, ଆଜି ହାତରେ କଛି ଦେଇଯିବି।
ପାଣି ପିଇବ?
ଶୋଷ ହଉଥିଲା ଯେ ତଣ୍ଟି ଶୁଖି ଯାଉଥିଲା, ଆଉ ତମ କଥା ଶୁଣି ଆଖିକି ଶୋଷ ହେଲାଣି। ଟିକେ ଡାକିଲ ଡାକିଲ ମା।
ହଉ, ମୁଁ ଡାକି ଦଉଛି। ସାଆନ୍ତାଣୀ, ଶଙ୍ଖାରି ବୁଢ଼ା ଆସିଛି।
ଏତେ ଦିନକେ ତାର ମନେ ପଡ଼ିଲା? ବାହାଘର ଯାଇକି ଦିଟା ପୁଣ୍ୟ ଗଲାଣି। ହଉ, ତୁ ଯା, ମୁଁ ବୋହୂକୁ ନେଇକରି ଯାଉଛି। ଏଇ, ଉଠୁ ମୋ କୋଳରୁ।
ନାଇଁ, ମୁଁ ଉଠିବିନି।
ମୁଁ ପରା ଯିବି ତୋ ବୋହୂ ହାତରେ ଶଙ୍ଖା ପିନ୍ଧିବାକୁ। ଶଙ୍ଖାରି ବୁଢ଼ା ଆସିଛି ପରା।
ଶଙ୍ଖା? ଶଙ୍ଖା କଣ?
ବାହା ହେଲେ ବୋହୂମାନେ ଶଙ୍ଖା ପିନ୍ଧନ୍ତି, ସିନ୍ଦୁର ପିନ୍ଧନ୍ତି।
ମୁଁ ପିନ୍ଧିବି ଶଙ୍ଖା, ମୁଁ ପିନ୍ଧିବି ସିନ୍ଦୁର।
ଆରେ, ତୁ କେମିତି ପିନ୍ଧିବୁ?
କାହିଁକି? ମୁଁ ବାହା ହେଇଛି ପରା।
ଆରେ ନାଇଁ ରେ, ଖାଲି ସ୍ତ୍ରୀ ଲୋକମାନେ ପିନ୍ଧନ୍ତି। ତାହେଲେ ତାଙ୍କୁ ଲୋକମାନେ ଦେଖିଲେ କହିବେ ସିଏ ଅଭିଆଡ଼ି ନୁହେଁ।
ତାହେଲେ ବୋଉ, ମତେ କଣ ଗୋଟେ ପିନ୍ଧେଇ ଦେ, ଯେମିତି ଲୋକମାନେ ଦେଖିଲେ ଜାଣିବେ ମୁଁ ବାହା ହେଇଛି।
ଓହୋ, ମୁଁ ତତେ ଏତେ କଥା ବୁଝେଇ ପାରିବିନି। ତୁ ବସିଥା, ଆମେ ଆସୁଛୁ।
ନାଇଁ ନାଇଁ, ସେ ଥାଉ, ତୁ ଯା।
ଆରେ, ସିଏ ପରା ବାହା ହେଇଛି, ତାର ଶଙ୍ଖା ଦରକାର ନା।
ତୁ ବି ତ ବାହା ହେଇଛୁ।
ହାୟରେ କପାଳ। ଶୁଣ, ତୁ ଏଇଠି ବସିଥା, ଆମେ ସାଙ୍ଗେ ସାଙ୍ଗେ ଯାଇକିରି ଆସୁଛୁ।
ମୁଁ ଆଖି ବନ୍ଦ କରୁଛି, ତୁ ଆସିଲେ ଯାଇ ଖୋଲିବି।
ହଉ, ତୁ ବସିଥା, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ। ଆ ବୋହୂ।
ହୟ ଶଙ୍ଖାରିଏ,
ଏ ଏ,
କଣ ଦେଖୁଛ? ଶଙ୍ଖା ଦେଖଉନ।
ଆ ରହିତା, ଏତେ ବଡ଼ ଭୁଲ କଥାଟାଏ କହିଲ।
କଣ ଭୁଲ କହିଲି?
କହିଲ ଦୁଧରେ ହଳଦୀ ପଡ଼ିଥିବ, ଅଳତା ମିଶିଥିବ, ଏମିତିଆ ରଙ୍ଗ ତାଙ୍କର।
ହଁ ତ, ଭୁଲ କଣ କହିଲି?
ଭୁଲ ମାନେ ପୁରା ତ ଓଲଟା କହିଲ। ଆଉ ଦୁଧରେ ଅଳତା ମିଶିନି, ଅଳତାରେ ଦୁଧ ମିଶା ହେଇଛି, ଆଉ ସେଥିରେ ଟିକେ ହଳଦୀ ଫେଣ୍ଟା ହେଇଛି। ବଡ଼ ସାନ୍ତାଣୀ କେତେ ଭାଗ୍ୟ କରିଥିଲେ।
ଆଉ ଆଖି?
ପିଲାଦିନେ ବିଲୁଆ ଗୋଡ଼େଇଥିଲା ଗୋଟେ ହରିଣୀକି, ସେ ଗାଁ ଭିତରକୁ ପଶି ଆସିଲା, ମୁଁ ଦେଖିଛି। ଅବିକଳ ସେଇ ହରିଣୀ ଆଖି ତ ସାନ ସାନ୍ତାଣୀଙ୍କର। ଆଉ
ସାଆନ୍ତାଣୀ, ସାନ ସାନ୍ତାଣୀଙ୍କ ଉପରେ ଛେପ ପକେଇ ଦିଅ, ଶଙ୍ଖାରି ବୁଢ଼ାର ନଜର ଲାଗିଗଲାଣି।
ଆମ ନଜର ନଜର ନୁହେଁ, କବଚ।
ହଉ ସାଆନ୍ତାଣୀ, ଦେଖ କୋଉଟା ପସନ୍ଦ ହଉଛି।
ନାଇଁ ନାଇଁ, ମୋ ଶଙ୍ଖା ଫେରେଇ ଦିଅ, ମୋ ଶଙ୍ଖା ଆଜି ବିକ୍ରି ନାହିଁ।
କାହିଁକି, ଆମେ ମୂଲ ଦେଇପାରିବୁନି?
ଏତେ ବଡ଼ କଥା ମୁଁ ଭାବିପାରିବି କି? ବାଟି ବାଟି ସମ୍ପତ୍ତି ଯାହାର, ଏ ଶଙ୍ଖାର ମୂଲ ସେ ଦେଇପାରିବନି, ଏକଥା ମୁଁ ଭାବିବି?
ତାହେଲେ?
ଦେଖିଲେ ବଡ଼ ସାନ୍ତାଣୀ, ଚମ୍ପା ଫୁଲ ପରି ଆଙ୍ଗୁଠି, ବଗ ବେକ ଭଳିଆ ହାତ। ଏ ହାତ ଏ ଆଙ୍ଗୁଠି ପାଇଁ ମୋ ପାଖରେ କ'ଣ ଦରବ ଅଛି? ନା, ମୁଁ ତ ଏ ଗାଁ ଗହଳିର ମାଇପିମାନଙ୍କ ପାଇଁକା ଶଙ୍ଖା ଆଣିଥିଲି, ମୋ ମା ପାଇଁ ତ ମୁଁ ଏ ଶଙ୍ଖା ଗଢ଼ିନି।
ମା କିଏ?
ଏଇ ଆଜିଠୁ ତ ପୁଅ ହେଇଗଲି ମା।
ଦେଖିଲ ସାନ ସାଆନ୍ତାଣୀ, ଶଙ୍ଖା ନ ମିଳିଲେ କଣ ହବ, ସକାଳୁ ସକାଳୁ ବୁଢ଼ା ପୁଅଟିଏ ମିଳିଗଲାଣି।
କହ ମା, କୋଉ ଶଙ୍ଖା ଆଣିଲେ ତୁ ପିନ୍ଧିବୁ?
ଆସମାନ ତାରା।
ଆସମାନ ତାରା? 3.5 କୋଡ଼ି ବୟସ ହେଇଗଲାଣି, ଦି ପଟ ଆସମାନ ତାରା ଗଢ଼ିଥିଲି ଯେ ପିନ୍ଧେଇବାକୁ ହାତ ମିଳିଲାନି, ଭାଙ୍ଗିକି ଖତ ହେଇଗଲାଣି। ମୁଁ କରିବି ମା, ଆସମାନ ତାରା ଶଙ୍ଖା ମୁଁ କରିବି, ମନ ଲଗେଇ କରିବି, ଆଉ ଆଣି ତୋରି ହାତରେ କଛି ଦେଇଯିବି।
ଆଜି ଆଉ କିଛି ବି ଶଙ୍ଖା ଦେବନି?
ଏଁ, ଯୋଉ ଦେବୀ କି ଯୋଉ ଫୁଲ ନା, ଏ ଶଙ୍ଖାଗୁରା ସେ ହାତକୁ ମାନିବ ତ ନେଇ। ଏଡ଼େ ସୁନ୍ଦର ହାତକୁ ଖାଲି ଘୋରେଇ ରଖିବ ନା ଆଉ। ନାଇଁ ନାଇଁ, ଆଜି ମୁଁ ଶଙ୍ଖା ଦେବିନି, ମୋ ମା ମୁହଁକୁ ଟିକେ ପେଟ ଭର୍ତ୍ତି କରି ଦେଖିଦିଏ। ବାহ, ହେଇଗଲା।
ବଇନା ତ ନେଇକି ଯାଅ।
କ'ଣ କହୁଛ? ମୋ ମାକୁ ପାଇଗଲି, ସେଇ ମୋର ବଇନା ହେଇଗଲା। ବଡ଼ ସାନ୍ତାଣୀ, ପୁଅ କ'ଣ ମା ପାଇଁ ମୂଲ ମାଗେ କି? ଏ ଝିଅ, ଟିକେ ମୋ ମୁଣ୍ଡକୁ ଧଇଲୁ ମା।
ଆ ବାବୁ।
ଏ ଶଙ୍ଖ ବାଲା, ଏ ଶଙ୍ଖ ବାଲା, ମତେ ତୁ ଗୋଟେ ଶଙ୍ଖ ଦେ ନା।
ହ୍ୟାଲୋ, ଶଙ୍ଖା ତୁ କ'ଣ କରିବୁ? ତୁ ତ ବାହା ହେଇନୁ।
ମୁଁ କଣ କରିବି, ମତେ କେହି ବାହା ହବାକୁ ମଙ୍ଗୁନାହାନ୍ତି।
ହଉ, ତୁ ଆଗ ବାହା ହେଇ ସାରେ, ମୁଁ ନିଜେ ଯାଇ ଶଙ୍ଖା ତୋ ହାତରେ କଛି ଦେଇ ଆସିବି।
ତୁ ମତେ ବାହା ହେଇଯାଉନୁ।
ହେଲେ ମୋର କ'ଣ ଆଉ ବୟସ ଅଛି ବାହା ହେବାକୁ?
ନାଇଁ ତ, ମୋର ତ ଖାଲି ବୟସ ପଡିଛି ଆଉ କିଏ ଆସିବ ନା ମତେ ବାହା ହବ। ଦେ ନା ଶଙ୍ଖା ଦେ, ଦିପଟ ଶଙ୍ଖା ଦେ। ଏ ଶଙ୍ଖାରି ପଳେଇଲା, ଶଙ୍ଖାରି ପଳେଇଲା। ବାଉଁଶ ପତ୍ର କେରି କେରିକା ଶଙ୍ଖାରି ଗଲା ଛେରି ଛେରିକା, ବାଉଁଶ ପତ୍ର କେରି କେରିକା ଶଙ୍ଖାରି ଗଲା ଛେରି ଛେରିକା।
କେତେ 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 କେତେ।
ଆଚ୍ଛା।
ଦିଅ।
ଯାଉ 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 ଯାଉ, ଏଇଟା ଧ। ହଁ, ତୋର ଏଇଟା। ହେଁ,
ଠିକ ଅଛି।
ଅଛି ଅଛି ଅଛି, ତୋର କାହିଁ ମୁଁ ଭୁଲୁଛି ଦେ। ଆଚ୍ଛା ଆଚ୍ଛା।
ହଉ, ଖେଳିବା। କେତେ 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 କେତେ।
ଏଇ ମାଟିର କଥା